ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ନାରା ଦେଉଥିବା ବେଳେ ଆଜି ବି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ମୌଳିକ ସୁବିଧା। ଏମିତି ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଚିରିକୁଟ ପଞ୍ଚାୟତର ଘୁମେର ଗ୍ରାମରେ। ତେବେ ଏହି ଗାଁରେ 13ଟି ପରିବାର ବସବାସ କରୁଥିବା ବେଳେ ଗ୍ରାମକୁ ରାସ୍ତା, ସ୍ୱାସ୍ଥ୍ୟସେବା ଓ ପାନୀୟ ଜଳର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଏମିତିକି ଘୁମେର ଗ୍ରାମ ପ୍ରତି ରାଜନେତା କି ପ୍ରଶାସନର ନଜର ମଧ୍ୟ ନାହିଁ। ତେବେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କୁ ଦେଖିବା ପାଇଁ ପ୍ରଥମ ଥର କରି ଥୁଆମୂଳ ରାମପୁର ବିଡ଼ିଓ ନବୀନ ଚନ୍ଦ୍ର ନାୟକ ତାଙ୍କ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଘାଟି, ପାହାଡ଼, ନଦୀ ନାଳ ପାର ହୋଇ 5 କିଲୋମିଟର ଚାଲି ଚାଲି ଯାଇ ଗ୍ରାମରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ପରେ ଯଥାଶୀଘ୍ର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ସେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଡ଼ିଓ ଗ୍ରାମରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିବାରୁ ଅଞ୍ଚଳବାସୀମାନେ ଏହାକୁ ପ୍ରଶଂସା କରିଛନ୍ତି।
ଇଆଡ଼େ କରିଦେ, କହିଦେ। ଆରେ ଇଆଡ଼େ ବୋଧେ। ବର୍ଷା ତ ଜୋର ବର୍ଷା ହଉଛି, ଏଠି ପାଣି ଯାଉଥିବ ବେଳେ ସେପଟେ ଯିବା ତ ମୁସ୍କିଲ ହେଇଯିବ।
ନାଇଁ, କିଛି ନାହିଁ।
ସାର୍ ନାଁଟା ଲେଖିଥିଲେ
ରହୁଛି।
ବିଧବା ରହୁଛି
ରହୁଛି।
ସାର୍ ନାଁଟା ଲେଖିଲେ ତାର
ପ୍ରଭୁ, କାର୍ଡ ନାଇଁ ହେଲା।
କାଇଁ ନା ତମର ନା
ଡକ୍ୟୁମେଣ୍ଟ।
ଗଙ୍ଗା।
ଆଧାର କାର୍ଡ ଫାର୍ଡ କିଛି ଅଛି?
ଆଧାର ଅଛି? ଆଧାର ଅଛି? ଆଧାର କାର୍ଡ ଅଛି କି?
ନାଇଁ।
ଆଧାର ବି ନାହିଁ, ଆଧାର ବି ନାହିଁ।
ଜୟପାଟଣା ବ୍ଲକର।
ତାଙ୍କର ଗାଁ କେନ୍ ଗାଁ? ଏଇ ଗାଁ ଏକା କି ଅନ୍ୟ ଗାଁ?
ଏଇଟା ମୋର ମା ବୁଢୀ ଆଜ୍ଞା ବୋଲେ ଏସ୍ତା ରାନ୍ଧି କରୁଛି ହେଲା।
ନି ଜାନା ମା ଆଡେ ବୁଆ। ତମ ସବୁ ଗାଁ ଆଡେ ମା ଏଟା ହେଲା।
ହୟ, ମୋର ମା ଏଇଟା।
ଜାଣିଲ କି ନାଇଁ?
ତାଙ୍କର ଆଧାର କାର୍ଡ
ଆଧାର କାର୍ଡ ଅଛି।
ଆଧାର କାର୍ଡ କେନ୍ ବାଟ ଦଉଛ ଦାଦା?
ଜୟପାଟଣା ହଉ, ଆଧାର ଆଜି ଟିକେ ଲେଖ।
ତୁମର ଆଧାର କାର୍ଡ ଆନି ଦିଅ, ଯା।
ଆଧାର ଟିକେ ଆଣୁ ଫଟୋ ଉଠେଇ।
ଏ ବୁଢୀ ଆନି ଦିଅ। ଆଧାର କାର୍ଡ, ଆଇଡେଣ୍ଟି କାର୍ଡ ଆନ।
ଆଧାର କାର୍ଡ ଅଛି କି ମା?
ଯା ଆନ, ଯା ଆନ, ଯା ଯେନ୍ ନଟା
ଆର ଯା ଆଣି ଯେନଟା ହଉ ଆଣି ଯା।
ଯାଅ ଯା। ଏ ଫଟୋ ଗଲ କାଡେ କହୁଥିଲା, କେନ ବାଟେ ଗଲା କହୁଥିଲା।
ଭୋଟ ଫଟୋ। ଆଧାର ବି ଆନ। ଆଧାର।
ଆରେ ଏ ଜୋର କହିଲୁ।
ଏଇଟା ରାନ୍ଧି କରୁଛି ସାର୍, ଏଇଟା ମୋର ମା ବୁଢୀ କୁରିଆ ନାଇଁ ରାନ୍ଧି କରୁଛି ମୋର ମା।
ଜୟପାଟଣା ବାଲା ଇଏ କରୁଛନ୍ତି। ହୁଁ।
ହେଲା ନା, ହେଲା।
आ बाबू
ଯା ଆନ ଯା, ଯା ଯା।
ଠିକ ଅଛି,
दोनों आनी बोल ना।
ଆଣି ଦେ ଯା। ତୁମର ମୁଇଁ କେନ୍ତା
ନାଇଁ ସାର୍,
କେନ୍ ପଞ୍ଚାୟତ ତମର?
ପାଇପଡ଼ା।
आधार कार्ड ଅଛି ରେ, ଦେଖାୟା।
ପଞ୍ଚାୟତ।
ପାଇପଡ଼ା ତ ଆଜ୍ଞା, ପାଇପଡ଼ା।
ପାଇକପଡ଼ା। କେନ୍ଦୁ ପାଇକପଡ଼ା କି କାଣା କହୁଥିଲେ?
ନାଇଁ ଆଜ୍ଞା, ସେଟା ଗୋଟେ କେନ୍ଦୁ ମୁଣ୍ଡି।
କେନ୍ଦୁମୁଣ୍ଡି ପାଇପଡ଼ା ତ।
ସେଟା କେନ୍ଦୁମୁଣ୍ଡି ଅଲଗା ଅଛି, ଆରେ
ପାଇକ ପଡା।
ସେଟା ଖାଲି ପାଇକପଡ଼ା।
ଏଇଟା ହଉଛି ପାଇକପଡ଼ା ଅଲଗା ଅଛି ଆଜ୍ଞା।
ପାଇକ କେନ୍ଦୁ ମୁଣ୍ଡି ସେଟା।
ପାଇକ କେନ୍ଦୁମୁଣ୍ଡି ତ।
ସେଟା ପାଇକପଡ଼ା।
ପାଇକ କେନ୍ଦୁମୁଣ୍ଡି ଏକା ଆମର ପଞ୍ଚାୟତ ପାଇକ କେନ୍ଦୁମୁଣ୍ଡି।
ଏଇଟା ଆମର ସାର୍ ଜାଣିছে ନା, ପାଇକ କେନ୍ଦୁମୁଣ୍ଡି।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।